ହାଏ, ହ୍ୟାଲୋ, ନମସ୍କାର, ମୁଁ ମଳୁ। Welcome to my channel. ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଟିକେ କରିଦିଅନ୍ତୁ। ଆଉ ଯଦି କମେଣ୍ଟ ପାରୁଛନ୍ତି, ଗୋଟେ ଗୋଟେ ଦୟା କ'ଣ କ'ଣ ଦେଇଦିଅନ୍ତୁ। ଆଉ ପୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ପୁଣି ହଠାତ୍ ଏଭଳି ମାନେ ଆଉ ଥରେ ପୁଣି ଜଙ୍ଗଲ ଜାଗାରେ ଇଏ କ'ଣ କରୁଛି? ନାଇଁ ଆଜ୍ଞା, ସେଇଟା ହେଉଛି ବାଇଗଣ ଗଛ ଥିଲା, ଏଇଟା ହେଉଛି ଲଙ୍କା ଗଛ। ଦେଖିପାରୁଥିବେ କେମିତି ଲାଗି ସେଇଠୁ ଏଯାଏଁ ପୁରା ଲଙ୍କା ଗଛ ଗୁଡ଼ା କେମିତି ଲାଗିଛି ଦେଖନ୍ତୁ। ସେଇ ଯେଉଁଗୁଡ଼ାକ ଗଛ ଅଛି, ସେଇ ତଳଠୁ ଆରମ୍ଭ ହେଇଛି, ଏଇଠୁ ପୁରା ଲାଗି ଲାଗି ଆସିଛି, ପୁରା ଏଠୁ ଲାଗି ଲାଗି ଆସିଛି, ପୁରା ଆସିକି ଏଇ ପାଖରେ ଶେଷ ହେଇଛି। ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ଲଙ୍କା ଗଛ। ରୁହନ୍ତୁ ଟିକେ, ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଓ ଦେଖିପାରୁଥିବେ କି ସୁନ୍ଦର ପରିବେଶ, ସାଇଡ଼ରେ ପୁରା ଜଙ୍ଗଲ ଫଙ୍ଗଲ ପୁରା ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ମେଘୁଆ ପାଗ ବି ଅଛି, ପୁରା ଖରା ଜମାରୁ ହେଇନି ସକାଳୁ। ଦେଖିପାରୁଥିବେ ପୁରା। ଇଏ ହେଉଛି ଲଙ୍କା ଗଛ। ଦେଖନ୍ତୁ ଲଙ୍କା କୋଉଭଳି ମାତ୍ରାରେ ଫଳିଛି। ଏ ଲଙ୍କା, ଇଏ ବି ଲଙ୍କା, ଇଏ ବି ଲଙ୍କା, ଇଏ ବି ଲଙ୍କା। ଆହୁରି ଦେଖାଉଛି, ରୁହନ୍ତୁ। ଇଏ ବି ଲଙ୍କା। ଓ କ'ଣ ଫଳିଛି ପୁରା! ଇଚ୍ଛା ହେଉଛି ଯେ କଞ୍ଚା ଚୋବେଇବାକୁ, କିନ୍ତୁ କଞ୍ଚା ଚୋବେଇଲା ପରେ ମୋ ଅବସ୍ଥା କ'ଣ ହେବ ମୁଁ ଆଉ ଜାଣିପାରୁନି। ଇଏ ବି ଲଙ୍କା, ଇଏ ସବୁ ହେଉଛି ଲଙ୍କା। ତ ଇଏ ସବୁ କଞ୍ଚା ଅଛି, ଦେଖିବା ପାଚିନି ବୋଧେ ଲଙ୍କା ଗୁଡ଼ାକ। ପାଚିଲା ମାନେ ଆହୁରି ରେଡ଼୍ ରେଡ଼୍ ହେଇକି ଭଲ ଆହୁରି ଦେଖାଯିବ, ପୁରା ମସ୍ତ ଲାଗିବ। ନା, ଏଇଟା ତ ଶୁଖି ଯାଇଛି। ଏଇଟା ରେଡ଼୍ ଅଛି ଯେ କିନ୍ତୁ ଶୁଖି ଯାଇଛି। ଇଏ ସବୁ କଞ୍ଚା ଅଛି ଏକଦମ। ଇଏ ସବୁ କଞ୍ଚା ଅଛି ପୁରା। ଇଏ ସବୁ କଞ୍ଚା ଅଛି, ଇଏ ସବୁ କଞ୍ଚା ଅଛି, ଫଳିଛି କିନ୍ତୁ। ଓହ, ଯେଉଁ ଷ୍ଟାଇଲରେ ଫଳିଛି ଦେଖିବାକୁ ହସ ଲାଗୁଛି ପୁରା। ବାପା ମା, ଦେଖନ୍ତୁ ଇଏ ପୁରା, ଇଏ ହେଉଛି ଦେଶୀ ଲଙ୍କା। ଇଏ ବି ଲଙ୍କା, ଏଇ ଲଙ୍କା ଦେଖିପାରୁଥିବେ ଫଳିଛି ଯେ, ଓ କ'ଣ ଫଳିଛି। ଇଏ ଦେଖନ୍ତୁ ରେଡ଼୍ ହେଇକି ଅଛି, ଇଏ ରେଡ଼୍ ହେଇକି ଅଛି, ଇଏ ବି ରେଡ଼୍ ହେଇକି ଅଛି। ଏଗୁଡ଼ା ବି ଓ କ'ଣ ଲାଗୁଛି ଦେଖିଲେ ପୁରା, ଓ ବୋବାଲ ଲାଗୁଛି ବୋପାଲୋ। ତ ଇଏ ହେଉଛି ଲଙ୍କା ଗଛ, ଲଙ୍କା ଫଳିଛି, ଦେଖିପାରୁଥିବେ ପୁରା ପୁଳାଏ ଖଣ୍ଡେ ଫଳିଛି। ତ ଇଏ ଥିଲା ଲଙ୍କା ଗଛ। ତ